ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ବି ଶ୍ରାଦ୍ଧ ଅଛି ଘରେ। ରିସେଣ୍ଟଲି ତ ଶ୍ରାଦ୍ଧ ହୋଇଥିଲା, ତ ଆପଣମାନେ ଜାଣିଛନ୍ତି ଯେଉଁ ଅବଢ଼ା ଆସିଥିଲା। ତ ଆଜି ବି ଶ୍ରାଦ୍ଧ ଅଛି, ତ କିଛି ଆରମ୍ଭ ହିଁ ହେଇନି। ତ ମୋର ସରିଲାଣି। ବାପାଙ୍କର ଯେହେତୁ ଦେହ ଖରାପ, ତାଙ୍କ ପାଇଁ ଟିକେ ଉଷୁନା ଭାତ, ଶ୍ରାଦ୍ଧ ହେଲେ ବି ତାଙ୍କ ପାଇଁ ଟିକେ ଉଷୁନା ଭାତ। ତାଙ୍କ ଦେହ ରାତିରେ କାଲି ବହୁତ ଖରାପ ହେଇଥିଲା, ସେଥିପାଇଁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଅରୁଆ ଫରୁଆ ଖାଇଲେ ବହୁତ ଦେହ ଖରାପ ହେଉଛି, ସେଥିପାଇଁ ଉଷୁନା ଭାତ ଅଳ୍ପ ଯୋଡ଼େ ବସେଇ ସାରିଲାଣି। ଆଉ ମୁଁ ବି ରେଡ଼ି ହେଇସାରିଲାଣି ସବୁ ମୋର କାମ ସାରିକି। ଏବେ ଯାଉଛି ଶ୍ରାଦ୍ଧ ପାଇଁ କିଛି ପ୍ରିପେୟାର କରିବା ପାଇଁ ପଡ଼ିବ। ତ କେହି ବି ଆସିନାହାନ୍ତି, ସମସ୍ତେ ଘର ଲୋକ ତ ଏକାଠି ହୁଅନ୍ତି ଶ୍ରାଦ୍ଧରେ, କେହି ବି ଆସିନାହାନ୍ତି। ତ ମୁଁ ଯାଉଛି ମୋ କାମ ଆଉ ଯାହା ଅଛି ସବୁ ଛିଡ଼େଇ ଦେବି। ତାପରେ ହେବ ଯଦି ଆଜି କିଛି ବ୍ଲଗ୍ କରିହେବ ସମସ୍ତେ ଏକାଠି ହେଲେ ସେଦିନ ପରି, ଯାହା ବି କିଛି ଭିଡ଼ିଓ ହେବ ତାହେଲେ ମୁଁ ଏଥିରେ ମେନସନ୍ କରିବି, କିଛି ଭିଡ଼ିଓ ଆଡ଼୍ କରିବି ଏଥିରେ ଭାବୁଛି ଦିନ ଭରି ଯାହା ବି କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ରୋଷେଇ ଚାଲିଛି ଏବେ।
ଡାଲମା ମା କାଢୁଛନ୍ତି। ଡାଲମା।
ଏ ପଡିଯିବ ମୋବାଇଲ, ଏଟା ବଇଛୁ। ବ୍ଲାଉଜ କାଲି କେତେ 5ଟା ନା 6ଟା ବ୍ଲାଉଜ ତମ ଗୋଟେ ସିଲେଇ କଲି, ଆଉ ବ୍ଲାଉଜ ଫିଟେଇଛି।
ଡାଲମା ବନ୍ଦ ହେଇଗଲା।
6ଟା ନା 7ଟା ବ୍ଲାଉଜ ନା ବୋ, ପୁରୁଣା ବ୍ଲାଉଜ ଫିଟେଇଛି। କଣ କରିବା, କମ ପାଇଁ କମୁନି ରୋଜି ଯାଉ କମିଗଲେ।
କମିକି ପୁଣି ବଢିଯାଇଛି।
କେତେ?
76।
70।
6।
ना चल रहा है। तो ये है खीरी मम्मी।
ଆଜ୍ଞା, କେତେ?
ଝିଅ ପାଖେଇଲୁ।
ଥାର୍ଟି କେତେ? ଝିଅ ପ୍ରାଚୀ ସେଇଗୁଟା ଉଲ୍ଟା।
ମାମା, ହ୍ୟାଲୋ କହିଦେଲୁ, ହ୍ୟାଲୋ।
32 କହିଥାନ୍ତା।
ହଁ।
ଏ ନା, ଇଏ ହେଇଛି।
ତାଙ୍କର 8ଟାଠୁ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଲା।
ଏ ପ୍ରତିମା ରମାକୁ ତ କହିଦେଇଛି ଆସୁଛି।
ଦିଅ ଦିଅ ଲକି। ଏ ରୋଜି ଦେଖୁଛ, ରାଣ ପକେଇକି କଣ ତମେ ପିଅ? ହେଲା, ଭିଡିଓ କରନ୍ତି ରାଣ ପକେଇ ତା ରାଣ।
ନିଜେ ନିଜେ ନିଜେ।
ନିଜେ ପିଅ। ନା, ସେମିତି ନ ପିଇବ।
ସତରେ ଚାବିଟା ଖାଇ କଣ ହେଲା?
ସେଇ ଟେବୁଲ ଉପରେ।
ଆଁ?
ସେଇ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ।
କୋଉ ଟେବୁଲ?
କ୍ଷୀର ପିଲା ଭଳିଆ ଲାଗୁଛି।
ଆଁ?
ସେଇ ବା ଛୁଆ ଖାଉଛି।
ସମସ୍ତେ ଖାଇସାରିଲାଣି, ଇଏ ଲୋକଟା ଖାଇନି।
ଗୀତା ଖାଇନି, ତାର ଏପର୍ଯ୍ୟନ୍ତ ଖାଇବା ଚାଲିଛି।
ଦେଖୁନ କେତେ ଖାଉଛି ପ୍ରଭୁ।
ରୋଜି ଦେଖ, ରୋଜି ତ ଜମା ହେଇନି ଆଉ।
କଣ ଜମା ହେଇନି? କହୁଛି ଜମା ହେଇନି କଣ?
ଜମା ଖାଏ।
ଦି ଭଉଣୀ ଖାଲି ମୋବାଇଲ ଦେଖୁଛନ୍ତି।
ଖାଲି ମୋବାଇଲ ଦେଖୁନ୍ତି, ସମସ୍ତେ ମୋବାଇଲ ଦେଖାତା। ଆସିଲେ ଖାଲି ମୋବାଇଲ ଖାଲି ଯେମିତି ଦେଖୁନ୍ତି, ସେଇଥିରେ କେତେଟା ରିଲ୍ ବି କରିସାରିଲଣି।
ହଁ।
ସାନ ଭଉଣୀ ମୁହଁ ନୁଚେଇ ଦଉଛି।
ଧନିଆ ପତ୍ର ନୁ ମଞ୍ଜି ହେଇଗଲି ଲୋ। ଭାବିତା ଦେହ ଭଲ ଅଛି। ଆଉ କଣ କହିଲେ, ଆଇଁଷ ଖାଇବାକୁ ଇଚ୍ଛା ଥିଲା ଲୋ, ମାଛ ଟିକେ ଖାଇବାକୁ ଥିଲା। ତ ଏଇଟା କରନି, ଏଇଟା ସ୍ୱାଦଟା।
ମାଛ ପିସ୍ ଧରିକି ଏମିତି ଚୋବେଇକି ରଖ, ଭିଡ଼ିଓ କରିବ।
ଭିଡ଼ିଓ ହବା। ଲକି କହୁଛି ମାଛ ଖାଇବ, ଶ୍ରାଦ୍ଧରେ ଗୋଟେ ମାଛ ଖାଇବ।
ମୁଁ କହୁଛି ତମେ ତ କହୁଛ ଲାଞ୍ଜ ଖାଇବ।
ଗୀତା କହୁଥିଲା ଫାଷ୍ଟ, ଗୀତା ଫାଷ୍ଟ କହୁଥିଲା ନାଇଁ, ରୋଜି ଫାଷ୍ଟ କହୁଥିଲା ଗୋଟେ ବୁଧ ଗୋଟେ ଆଇଁଷ ଫାଇଁଷ ହେଇଥାନ୍ତା, ଗୋଟେ ଶ୍ରାଦ୍ଧ କରି ବସିଲେ।
ମୋର ଆଜି ମାଛ ଖାଇ ଇଚ୍ଛା ଥିଲା, ଅଣ୍ଡା ତରକାରୀ।
ଆଜି କାହିଁ ତମ ଜେଜେ ମରୁଥିଲେ ଯେ? ଆଜି କାହିଁ ମରୁଥିଲେ ଯେ ତମ ଜେଜେ?
ମାନେ ଆଜି ମୋ ଜେଜେ ବୁଧବାର ଥିଲା। ତମେ ବି ଖାଇଲେ, ସମସ୍ତେ ଖାଇଲେ।
ସମସ୍ତେ ଖାଇଲେ।
ଏମାନେ ଲେଟରେ ଖାଉଛନ୍ତି, ଡଙ୍କି ଆଣିକି ଆସୁଛନ୍ତି ସବୁ ବାଡ଼େଇବାକୁ।
କ୍ଷୀର ଦେଇକି।
କୋଉଠି କହନ୍ତି
କରୁଛନ୍ତି। ଖୁଡ଼ି, ଏଇଟା କାହା ଘର? ଆମରି ଘର ଥିଲା। ଓହୋ, ସେ ଯେ ବ୍ରାହ୍ମଣ ଯୋଉ। ଓହୋ, ଆଚ୍ଛା।
ହଁ, ଦିପଟ ବାହାରେ।
ହେ ବୋଉ, ତମେ ସବୁ କେମିତି ଜାଣିଲ ଆମେ ଆସିଛୁ ବୋଲିଆ? ଦେଖିଲ, ଏଇ ପଳେଇ ଆସିଲେ ନା, ଆଉ କେମିତି ଜାଣିଲ କିଲୋ? ଆଉ କେମିତି ଜାଣିଲୁ? ଭାଇ ହେରିକା ଏଇଟା ଠାକୁର ଘର ବୋଧେ ନା? ଗୀତା, ଏ ଗୀତା, ଆମେ ଏଇଠି ରହିବା ବା। ଏଇ ଠାକୁର ଘରଟା ଦେଖିଲ। ମାମୁନୁ ତ ଏତେ ମିଛ କଥା କହୁଛି। ସିଏ କୋଉଠି, ତମ ବାପା ନା ତମ ପୁତୁରା?
ହଁ, ବାପା।
ମାମୁନୁ କୋଉଠି ଯେ ପଳେଇଥିଲେ, ଏତେ ମିଛ କଥା କହୁଛୁ। ହଁ, ସେଠି ଶୋଇବାକୁ ଗଲ ନା କଣ ସେ ଘରକୁ?
अभी सब चल रहे हैं, देखो घूमने आए हैं अभी।
ସବୁ ରୋଜି ଆମ ଜାଗା ଆଡ଼ିକି ଯିବା ନା। ଏଇ ଚାଲ, ଜାଗା ଦେଖିବାକୁ ଯିବା, ଆମେ ବି ଦେଖିବା।
ରୋଜି ଆକ୍ଚୁଆଲି ଜାଗା, ରୋଜି ତମେ ଆକ୍ଚୁଆଲି ସତ କୁହ, ଜାଗା ଦେଖିବା ତ ଘରଟା ଗଲେ ସେଠି କେମିତି?
ये ना हमारी एक कॉलेज है, तो इधर बच्चे रहते हैं, बड़े बच्चे। तो अभी चल रहे हैं। ये देखो पूरा प्लेस है, बहुत बढ़िया प्लेस है। फ्रेंड्स, आप लोग देख सकते उधर कितने घर भी है, आप लोग देख सकते होगे फ्रेंड्स। उधर बच्चे भी बैठे थे, देखो आप लोग देख रहे होगे अभी कैसे चल रहा है। ये देखो फ्रेंड्स, कितने घर है।
ଆମେ ଇଆଡ଼େ ଆସୁ କଣ ମୁଁ ହେଇଛି ରୋଜିର ମୋର ଚାଲି ଚାଲି ଆସିବୁ, ମଜା କରିବା।
फ्रेंड्स। मम्मी, मम्मी, ए मम्मी, तुम चलो, हम चल रहे। देखो फ्रेंड्स, डक। ए चलो देखो फ्रेंड्स, कितनी क्यूटी क्यूटी है, कैसे स्टाइल रखे आ रहे हैं। देखो फ्रेंड्स, इधर क्या सब लगी हुई है। हमारे घर के पास एक कॉलेज है, अनमोल कॉलेज। देखो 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 फ्रेंड्स, उधर देखो, ये कितने बड़े घर है। तो देखो फ्रेंड्स, ये पूरा इधर ना पूरा पानी था, इधर पूरा पानी था। और अभी अभी देखो फ्रेंड्स, उधर भी कितने घर है। मम्मी आ गए अभी रोड को, आप लोग देख सकते हो क्या? पापू चल चल, तू तो अभी चल तेरे रास्ते में। देखो फ्रेंड्स, इधर एक घर बना ही हो रहा है, बन रहा है। मम्मी
ପରୁଆ ଜହ୍ନ ପାଖରେ ଯୋଉ ବୁଲୁଛି ସେଇଟା ପରୁଆ ଜହ୍ନ, ସେଇଟା ପରୁଆ ଜହ୍ନ
रहा।
କୋଟି ଇଏ ବସିବ ବାପଲୋ ତା ପୁଅ ତ ପାଟି
तो चलो फ्रेंड, मैं आप लोग को और भी दिखाती हूँ।
अभी दिख।
उधर एक ना फार्म है, फार्म उधर है।
ଆସୁନ ଯିବା।
ଓ ଏଇପଟ ଜାଗା ତକ ଅଛି ଆଉ ବିକ୍ରି ସବୁ ଏ ଭାସିଆ ବିଲର।
ହୁଁ। ଆମ ଜାଗା ଦେଖି, ଆମ ଜାଗା ଦେଖିବୁ। ତାଙ୍କ ଘର ନା କଣ? ଆମେ ଯାଉଛୁ। ହଁ, ଆସୁନ। ଆରେ ସେ 3 ଗୁଣ୍ଠ, ସେ ବୁଢା କହିଲା 3 ଗୁଣ୍ଠ ବରାବର, ସେ 3 ଗୁଣ୍ଠ ଜାଗା। ସେ ବୁଢା ଖିଚିଲାନି, କହିଲା 24 24 ସ୍କୋୟାର ଫୁଟ ପୁରା ନେଇକି ଖିଚି। ମୁଁ ସେଇଠୁ ହେଇଗଲି ତଳକୁ।
अभी ना पूरा फाइनल हो रहा, थोड़ी देर के बाद आ जाती। आप लोग देख सकते हो गाड़ी जा रही है। चलो चलो देखिए।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, କିନ୍ତୁ ଟିକେ ଟାୟାର୍ଡ଼ ଲାଗୁଛି। ଏଥିପାଇଁକା ଲାଗୁଛି କି ଜାଣିଥିବେ ଆଜି ବି ରିସେଣ୍ଟଲି ତ ଶ୍ରାଦ୍ଧ ଥିଲା, ସେଟା ଟିକେ ସେଠି ଟିକେ ବହୁତ ବିଜି ରହିଥିଲି। ତାପରେ ଆଜି ପୁଣି ଆଉ ଗୋଟେ ଶ୍ରାଦ୍ଧ ଥିଲା, ତ ପୁଣି ଏଇଟା ପୁଣି ଆମେ ନିଜେ ରୋଷେଇ କରିବା ପାଇଁକା ହିଁ ପଡ଼ିଲା, ତ ସେଥିପାଇଁକା ବେଶୀ ଟିକେ ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ଲାଗିଲେ ବି ତାପରେ ମଜାମସ୍ତି ବି ବହୁତ ସାରା ହେଇଥିଲା, ସେଥିପାଇଁକା ଟାୟାର୍ଡ଼ର କିଛି ଜଣା ପଡ଼ିଲାନି, ଏତେ କଷ୍ଟ ହେଲାନି, କାରଣ ବହୁତ ଭଲରେ ଭଲରେ ଦିନଟା ଆଜି କଟିଗଲା। ଆଉ ସମସ୍ତେ ଏକାଠି ହେଲା ପରେ ଗୋଟେ ଅଲଗା ଚାର୍ମ ଥାଏ। ଯେଉଁମାନେ ଫ୍ୟାମିଲି ଠାରୁ ଟିକେ ଦୂରରେ ରୁହନ୍ତି, ମୁଁ ତ ଅଛି, ମୁଁ ଅଲରେଡ଼ି ଘରେ ହିଁ ଅଛି, କିନ୍ତୁ ଆଉ ସମସ୍ତେ ମୋ ନଣନ୍ଦ ଯା ଏମାନେ ସବୁ ବହୁ ବାହାରେ ରହୁଛନ୍ତି। ଆମେ ସବୁ ଏକାଠି ଆଗରୁ ରହୁଥିଲୁ, ତ ଅଲଗା ଅଲଗା ରହିଲା ପରେ ପୁଣି ଯେତେବେଳେ ଆସିକି ମିଶୁଛୁ, ଯେତିକି ବି ଟାଇମ୍ ସ୍ପେଣ୍ଡ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ପୁଣି ଗୋଟେ କ'ଣ କେଉଁ ଅକେଜନ୍କୁ ଅପେକ୍ଷା, କେତେବେଳେ ପୁଣି ଏଥର ଏକାଠି ହବୁ, ଏଇ ଟାଇପ୍ର ଯାହା ବି ହେଲା। ତ ଆଜି କିନ୍ତୁ ବହୁତ ଭଲ ମଜା କଲୁ, ବହୁତ ବହୁତ ଆଡ଼େ ବୁଲିବା ପାଇଁକା ଆଜି ଯାଇଛୁ, ଯେଉଁଟାକି ମୁଁ ମ୍ୟାରେଜ୍ ପରଠାରୁ କେବେ ବି ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଜାଗା ଦେଖିବା ପାଇଁକା। ଘର ପାଖରେ ଯେତେ ସବୁ ଜାଗା ସବୁ ଆମର ଅଛି, ମୁଁ କେବେ ଦେଖିନଥିଲି। ତ ଆଜି ଟିକେ ଗୋଟେ ଗୋଟେ ରାଉଣ୍ଡ ବୁଲା ହେଇଛି। ଆପଣମାନେ ଦେଖିବେ ଏଇ ଭିଡ଼ିଓରେ, ଯଦି ସ୍କିପ୍ ନ କରି ସବୁ ଭିଡ଼ିଓ ଦେଖନ୍ତି ତାହେଲେ ଜାଣିବେ ଆମର କେତେ ସାରା ଜାଗା ଅଛି ଆଉ କେଉଁଠି କେଉଁଠି ଜାଗା ଅଛି, ସବୁ ଜାଗା ଆଜି ସବୁ ବୁଲା ହେଇଛି। ତ ସେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସାରା ରିଲ୍ ବି ହେଇଛି। ଆମ ଗାଡ଼ିଆ ଫଡ଼ିଆ ପାଖରେ ଯେଉଁଠି ମାଛ ଚାଷ କରାଯାଏ, ସେଠି ବହୁତ ସାରା ରିଲ୍ ହେଇଛି। ଇନଷ୍ଟାରେ, ଇନଷ୍ଟା ତ ଆପଣମାନେ ଜାଣିଥିବେ, କାରଣ ମୁଁ ସେଥିରେ ରିଲ୍ ପକାଉଛି। ତାପରେ ଏଥିରେ ବି ଆପଣ ମୋର ଇନଷ୍ଟା ଏଇଟା ଏଥିରେ ବି ଶୋ କରୁଛି, ୟୁଟ୍ୟୁବରେ ଶୋ କରୁଛି, ଆପଣମାନେ ଜାଣିଥିବେ। ତ ସେଥିରେ ଆପଣ ଦେଖିପାରିବେ କେତେ ସାରା ହେଇଛି, ରିଲ୍ ହେଇଛି, ଏଥିରେ ବି ହେଇଛି, ୟୁଟ୍ୟୁବରେ ବି ହେଇଛି, ଆପଣମାନେ ଦେଖିବେ। ତ ଏମିତି ଏମିତି ଦିନଟା ଆଜି ବହୁତ ଭଲ ଭଲ କଟିଗଲା, ମୋତେ ବହୁତ ଭଲ ଲାଗିଲା। ଆଉ ସବୁଦିନ ତ କିଛି ନା କିଛି ଥଟ୍ କୁହେ, ତ ଆଜି ବି ଗୋଟେ ସୁନ୍ଦର ଥଟ୍ଟେ ପ୍ଲିଜ୍ ଦେଖିବେ ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ଓକେ। ତ ସବୁଦିନ ତ କିଛି ନା କିଛି ଥଟ୍ କୁହେ, ତ ଆଜି ବି ଗୋଟେ ଥଟ୍ଟେ, ଥଟ୍ କହିବିନି, ସେଟା ସମସ୍ତେ କାମରେ ଲଗାଇବା ଦରକାର ଆଉ ସମସ୍ତେ ଜାଣିବା ବି ଦରକାର କି କେଉଁ ଲୋକମାନେ ଖୁସି ହୋଇପାରନ୍ତି ନାହିଁ, ତାଙ୍କ ଜୀବନରେ ଖୁସି ହୋଇପାରନ୍ତି ନାହିଁ, କି ଯେଉଁମାନେ ଆୟଠାରୁ ବ୍ୟୟ ଅଧିକ କରନ୍ତି, ଆଉ ଯେଉଁମାନେ ଋଣ ନେଇ ଶୁଝିପାରନ୍ତି ନାହିଁ, ଆଉ ଯେଉଁମାନେ ଚିରରୋଗୀ ହୋଇଥାନ୍ତି, ଆଉ ଯେଉଁମାନେ ବି ଅର୍ଥର ସଦୁପଯୋଗ ଠିକ୍ସେ କରନ୍ତି ନାହିଁ, ଏବଂ ଯେଉଁମାନେ କି ଅପକର୍ମରେ ଲିପ୍ତ ରହିଥାନ୍ତି ବା ସେ କର୍ମ ନ କଲେ ବି କିନ୍ତୁ ସେଥିରେ ଲିପ୍ତ ହୋଇଥାନ୍ତି, କାହା ସହିତ ମିଶିକି ହିଁ ସେ କାମ କରିଥାନ୍ତି, ତ ସେଇମାନେ ହିଁ ଜୀବନରେ କେବେ ବି ଖୁସି ରୁହନ୍ତି ନାହିଁ। ଯେତେ ଚେଷ୍ଟା କଲେ ବି ସେ ତାଙ୍କ ଜୀବନରେ ଖୁସି ଗୋଟେ ଜିନିଷ ଆସିପାରେ ନାହିଁ, କାରଣ ସେ ସବୁ ଜିନିଷ ସବୁରି ମାତ୍ରାରେ ହିଁ ଖରାପ କରିଥାନ୍ତି। ତ ଏଇଠି ମୁଁ ଆଜି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାହା ବି ଭୁଲ କରିଥାଏ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Okay, bye.